ହୋ ଭକତେ, ଆରେ ହାତ ଦିଟା ଟିକେ ଉଠ, ଆରେ ମନରୁ ଟିକେ ହରି ବୋଲ ମାରୁ ବୋଲ, ଜୟ ଜଗନ୍ନାଥ।
ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାରରେ ଥିବା ମା ଭୁବନେଶ୍ୱରୀ ମନ୍ଦିରରେ ସେଠି ମଧ୍ୟ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଛି ଆଉ ଆଜି ବାହୁଡ଼ା ଯାତ୍ରା ପ୍ରତିଷ୍ଠା ହେଉଛି। ଆପଣମାନେ ଦେଖୁଥିବେ ଦୁଇ ସାଇଡ୍ରେ କେମିତି ଏଠି ପିଲାମାନେ ହିଁ ରଥ ଟାଣୁଅଛନ୍ତି, ଅର୍ଥାତ୍ ଯୁବବର୍ଗ ଏଠି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ।
ହୋ ଭକତେ, ଆରେ ହାତ ଦିଟା ଟିକେ ଉଠ, ଆରେ ମନରୁ ଟିକେ ହରି ବୋଲ ମାରୁ ବୋଲ, ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ହରି ବୋଲ।
ଜଗନ୍ନାଥଙ୍କ ଭକ୍ତ ସେମାନେ କେଉଁଠି କାନ୍ଦ କାନ୍ଦ ହେଇକି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି।
ବହୁତ ବହୁତ ଖୁସି।
ଆଚ୍ଛା, ପୁରୀକି ନ ଯାଇ ପାରିଲେ ନାହିଁ, ଏଠି ରଥ ଟାଣି କେମିତି?
ହଁ, ସିଓର ସିଓର, ଠାକୁର ଜଗା ସବୁ ଜାଗାରେ ଅଛନ୍ତି।
ଜୟ ଜଗନ୍ନାଥ। ଆମେ ଆମର ପୁରା ଏରିଆ କଭର କରିକି ଯିବୁ, ପୁରା ମନ୍ଦିର ପର୍ଯ୍ୟନ୍ତ ଭଗବାନଙ୍କୁ ଛାଡ଼ିକି ଯିବୁ।
ଆଚାର୍ଯ୍ୟ ବିହାରରେ କେତେ ବର୍ଷ ହେଲା ରହୁଛନ୍ତି?
1.5 ବର୍ଷ ହେଲାଣି।
ଆଚ୍ଛା, ରଥ କେବେ?
ଏଇ ପ୍ରଥମ ଥର, ହଁ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିର ସଂଯୁକ୍ତଂ ଜାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାଂ ସାରମେଶ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ। ବୋଲ ଜଗନ୍ନାଥ ଦେବ କି, ବଳଭଦ୍ର ଦେବ କି, ସୁଭଦ୍ରା ମୈୟା କି, ଚକ୍ର ସୁଦର୍ଶନ କି। ବୋଲ ଆନନ୍ଦ ଏକବାର ହରି ବୋଲ। ଜଗନ୍ନାଥଙ୍କର ଅଶେଷ କୃପାରୁ ଆଜି ଆଚାର୍ଯ୍ୟ ବିହାରରେ ରଥଯାତ୍ରା ହେଉଛି। ଭଗବାନଙ୍କର ଅଶେଷ କୃପା, ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଛନ୍ତି। ଆଉ ଆଚାର୍ଯ୍ୟ ବିହାର ଆମର ସମିତି ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଜୟ ଜଗନ୍ନାଥ।
ଟାଣରେ।
ଆମର ରଥଯାତ୍ରା ପ୍ରାୟ 11 ବର୍ଷ ହେଲା କଣ୍ଟିନ୍ୟୁ ହେଉଛି। ଆଉ ସୁରୁଖୁରୁରେ ମା ଭୁବନେଶ୍ୱରୀ ମନ୍ଦିର ସମିତି ଆନୁକୂଲ୍ୟରେ ଏଇଟା ହେଉଛି। ବର୍ତ୍ତମାନ ଆମର ଠାକୁରମାନଙ୍କର ବାହୁଡ଼ା ଯାତ୍ରା ଚାଲିଛି।
ପ୍ରଭୁ ଜଗନ୍ନାଥଙ୍କ ମହିମାକୁ କେତେ ପାଖରୁ ଜାଣିଛନ୍ତି, କ'ଣ ଅନୁଭୂତି ରହିଛି ଜୀବନରେ?
ଅନୁଭୂତି ତ ବହୁତ ଅଛି, ସେଗୁଡ଼ାକ ସବୁଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି। କିନ୍ତୁ ଗୋଟିଏ ଯାହା ଅନୁଭୂତି ଅଛି ଯେ ରଥ ଭିତରେ ଭୀଷଣ ଶୋଷ ହେଉଥିଲା ମୋତେ। ମୁଁ କୁଆଡ଼େ ଯିବି କୁଆଡ଼େ ଯିବି, ଲକ୍ଷ୍ମୀଙ୍କ ମନ୍ଦିରରେ ବସିଛି, କିନ୍ତୁ ସେ ଭିତରେ ପାଣି କେଉଁଠୁ ଆଣିବି, କ'ଣ ପାଇବି, ଚାରିଆଡ଼େ ଅନେଇଲିଣି, ଦେଖିଲା ବେଳକୁ ଯେଉଁଠି ବସିଛି ସେଇଠି ପାଣି 2 ବୋତଲ ଥୁଆ ହେଇଛି। ମୁଁ କହିଲି ପ୍ରଭୁ ଆଜି ମୋତେ ବଞ୍ଚେଇ ଦେଲେ। ଆହୁରି ତ ଅନେକ ଗୁଡ଼ିଏ ଅଛି ସବୁ ବନ୍ଧୁମାନଙ୍କର ଅନୁଭୂତି, ବନ୍ଧୁମାନଙ୍କର ଅନୁଭୂତି।
ସମସ୍ତଙ୍କ ମନ କଥା ଜାଣିଛନ୍ତି ନାଇଁ?
ଭଗବତ ପ୍ରସାଦ ଦାସ, ଆଚାର୍ଯ୍ୟ ପରିଷଦ ସଭାପତି। ଆମର ଭୁବନେଶ୍ୱର ମନ୍ଦିର ସମିତି ଆନୁକୂଲ୍ୟରେ ଏବଂ ଆଚାର୍ଯ୍ୟ ପରିଷଦର ସଭାପତିରେ ଆମେ ଏଇଟା ଆୟୋଜନ କରୁଛୁ। ଗତ 11 ବର୍ଷ ଧରି ହେଇଗଲାଣି, ଏଇଟା ଚାଲିଛି ଏବଂ ଏହା ଚାଲିବ।
ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା, ଜୀବନରେ କ'ଣ ଅନୁଭୂତି ରହିଛି?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତ ବହୁତ ଅଛି, ମାନେ ଅଦ୍ଭୁତ ଜିନିଷ ସବୁ ଅଛି ଠାକୁରଙ୍କର। ମୋର ଯେଉଁ ଅନୁଭୂତି ଅଛି ତା ଭିତରେ ଥରେ ମୁଁ ଆସୁଥାଏ, ମାନେ ବର୍ଷା ଦିନ ରାତିରେ ପ୍ରବଳ ବର୍ଷା ହେଉଥାଏ, ମାନେ ଆଉ ରାସ୍ତା ଦେଖାଯାଉନଥାଏ। ମୁଁ ଆସୁଥାଏ, କିନ୍ତୁ ମୁଁ ଦେଖିଲି କ'ଣ ଆହୁରି ଅତି ବାଟ ଯିବା ପାଇଁ, ତେଣୁ ମୁଁ ବାଧ୍ୟ ହେଇ ଠାକୁରଙ୍କୁ ଡାକିଲି, ହେ ଜଗନ୍ନାଥ ମୋତେ ରକ୍ଷା କର, ବର୍ଷା କେମିତି କମେଇ ଦିଅ, ମୁଁ ସହଜେ ଯାଇ ଭୁବନେଶ୍ୱର ପହଞ୍ଚିଯିବି। ଯାହା ହଉ ଠାକୁରଙ୍କ ଦୟାରୁ ଭୁବନେଶ୍ୱର ଭଲରେ ପହଞ୍ଚିଗଲି। ଏଇଟା ମୋର ଗୋଟେ ବଡ଼ ଏଥିରେ ଅନୁଭୂତି ଏଥିରେ।